ଦିବସ ଅବସରରେ ଚଳିତ ବର୍ଷ 4 ଜଣଙ୍କୁ ପଦ୍ମବିଭୂଷଣ, 17 ଜଣଙ୍କୁ ପଦ୍ମଭୂଷଣ ଏବଂ 107 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ ଦେବା ଘୋଷଣା କରାଯାଇଛି। ତେବେ ସମୁଦାୟ 128 ଜଣଙ୍କୁ ଦିଆଯିବ ପଦ୍ମ ସମ୍ମାନ। ଏଥର ପଦ୍ମ ପୁରସ୍କାରରେ ନାରୀ ଶକ୍ତିକୁ ମିଳିଛି ସ୍ୱତନ୍ତ୍ର ସ୍ଥାନ। ପଦ୍ମ ପୁରସ୍କାର ସୂଚୀରେ ମୋଟ 34 ଜଣ ମହିଳା ସାମିଲ ଅଛନ୍ତି। ଏଥିରେ ସାମିଲ ଅଛନ୍ତି ଓଡ଼ିଶାର ପ୍ରସିଦ୍ଧ ଲେଖିକା ପ୍ରତିଭା ରାୟ ଏବଂ ସୁନାମଧନ୍ୟ ଗାୟିକା ଶ୍ୟାମାମଣି ଦେବୀ। ପଦ୍ମ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି ଆସାମର 102 ବର୍ଷୀୟା ବୃଦ୍ଧା ଶକୁନ୍ତଳା। ସେ ଗାନ୍ଧୀଙ୍କ ପଥକୁ ଅନୁସରଣ କରି ଜନସେବା କରିଛନ୍ତି। ଏଣୁ ତାଙ୍କର ଗାନ୍ଧୀବାଦୀ ଛବି ପୁରା ରାଜ୍ୟରେ ପରିଚିତ। ସେଥିପାଇଁ ସେ ଶକୁନ୍ତଳା ବାଇଦେବଙ୍କ ନାଁରେ ପରିଚିତ। ଶକୁନ୍ତଳା ଦେବୀ କସ୍ତୁରବା ଆଶ୍ରମ ସହିତ ଜଡ଼ିତ। ଅନ୍ୟପଟେ ସନ୍ଥ ବିନୋବା ଭାବେଙ୍କର ଥିଲେ ଘନିଷ୍ଠ ସହଯୋଗୀ। ତେବେ ସେ ତାଙ୍କ ଅଞ୍ଚଳର ଅନେକ ଯୁବତୀ ଏବଂ ମହିଳାଙ୍କ ଜୀବନରେ ବ୍ୟାପକ ପରିବର୍ତ୍ତନ ଆଣିଥିଲେ। ତାଙ୍କୁ ଯମୁନାଲାଲ ବଜାଜ ପୁରସ୍କାର ସମେତ ଏକାଧିକ ପୁରସ୍କାର ମଧ୍ୟ ମିଳିଛି। ଅନ୍ୟତମ ସମାଜସେବୀ କେରଳର କେଭି ରାବିଆ ମଧ୍ୟ ପଦ୍ମ ପୁରସ୍କାର ପାଇବେ। ଦିବ୍ୟାଙ୍ଗ ହୋଇଥିବାରୁ ତାଙ୍କ ଯାତ୍ରା ଥିଲା ବେଶ୍ ସଂଘର୍ଷପୂର୍ଣ୍ଣ। ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଏବଂ ମନୋବଳ ତାଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଛି। ତେବେ ରାବିଆ କେବଳ କେରଳ ପାଇଁ ନୁହେଁ, ବରଂ ପୁରା ଦେଶ ପାଇଁ ରୋଲ୍ ମଡେଲ ପାଲଟିଛନ୍ତି। 1966ରେ ଜନ୍ମଗ୍ରହଣ କରିଥିବା ରାବିଆ ପିଲାଟି ବେଳୁ ପୋଲିଓରେ ଥିଲେ ଆକ୍ରାନ୍ତ। ଏହା ସତ୍ତ୍ୱେ ସେ ସମାଜ ପାଇଁ କିଛି ନିଆରା କାର୍ଯ୍ୟ କରିବାକୁ ଚାହୁଁଥିଲେ। ହ୍ୱିଲ୍ ଚେୟାର ତାଙ୍କ ସାହାରା ପାଲଟିଥିଲେ ମଧ୍ୟ ସେ ପାଠପଢ଼ା ଶେଷ କଲେ ଏବଂ ଶିକ୍ଷୟିତ୍ରୀ ହେଲେ। ତା ସହିତ ସମାଜସେବା ଦିଗରେ ଆଗକୁ ବଢ଼ିଲେ। ତାଙ୍କର ପ୍ରଚେଷ୍ଟା ଯୋଗୁଁ ଗାଁରେ ସଡ଼କ, ବିଜୁଳି, ପିଇବା ପାଣି, ବ୍ୟାଙ୍କ ଏବଂ ଟେଲିଫୋନ୍ ସେବା ଉପଲବ୍ଧ ହୋଇପାରିଛି। ତେବେ ରାବିଆ କେରଳରେ ଚଲମନ ନାଁରେ ଏକ ସଂସ୍ଥାକୁ ପରିଚାଳିତ କରୁଛନ୍ତି। ସେହିପରି ସମାଜସେବାରେ ବ୍ରତୀ ଅନ୍ୟତମ ପଦ୍ମ ବିଜୟିନୀ ହେଉଛନ୍ତି ଉତ୍ତରାଖଣ୍ଡର ବସନ୍ତୀ ଦେବୀ। ତାଙ୍କ ପୁରା ଜୀବନ ସଂଘର୍ଷରେ ବିତିଛି। ବିବାହର 2 ବର୍ଷରେ ସେ ସ୍ୱାମୀଙ୍କୁ ହରାଇଥିଲେ। ଏହାପରେ ସେ ଏକ ଆଶ୍ରମରେ ରହିଲେ। କୋଶୀ ନଦୀ, ଜଙ୍ଗଲ ଏବଂ ପରିବେଶ ସୁରକ୍ଷା ଦିଗରେ ତାଙ୍କର ଅଛି ଅନବଦ୍ୟ ଯୋଗଦାନ। ଅବଶ୍ୟ ଏ ଦିଗରେ ସେ ଗାଁ ଗାଁ ବୁଲି ଲୋକଙ୍କୁ ବୁଝାଇବା କାମ କରୁଥିଲେ। ସେହିପରି ମହିଳାଙ୍କୁ ସଶକ୍ତ କରିବା ଦିଗରେ ସେ ଏକାଧିକ କାର୍ଯ୍ୟ ହାତକୁ ନେଇଛନ୍ତି। ତାଙ୍କ ପାଇଁ ଲୋକମାନେ ତାଙ୍କୁ ବସନ୍ତୀ ବେହେନ ନାମରେ ଜାଣନ୍ତି। ଗାଁରେ ମହିଳା ପ୍ରତିନିଧିଙ୍କ ସହିତ ନିରନ୍ତର ଯୋଗାଯୋଗରେ ରହି ସେମାନଙ୍କୁ ଆତ୍ମନିର୍ଭରଶୀଳ କରିଛନ୍ତି। ତେବେ 2016ରେ ବସନ୍ତୀ ଦେବୀଙ୍କୁ ନାରୀ ଶକ୍ତି ପୁରସ୍କାର ସମ୍ମାନିତ କରାଯାଇଥିଲା। ଅନ୍ୟତମ ପଦ୍ମବିଜୟିନୀ ମଣିପୁର ନିବାସୀ ମୁକ୍ତାମଣିଙ୍କୁ ସ୍ୱପ୍ନ ପୂରଣ କରିବା ପାଇଁ ବହୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିଛି। ମୁକ୍ତା 17 ବର୍ଷ ବୟସରେ ବିବାହ କରିଥିଲେ। ତାଙ୍କର 4 ସନ୍ତାନ ଏବଂ ପରିବାର ଚଳାଇବା ପାଇଁ ସେ ଅନେକ କିଛି କାମ କରୁଥିଲେ। ଏପରିକି ଦିନରେ କ୍ଷେତରେ କାମ କରୁଥିଲେ, ସନ୍ଧ୍ୟାରେ ପନିପରିବା ବିକ୍ରି କରୁଥିବା ବେଳେ ରାତିରେ ହ୍ୟାଣ୍ଡବ୍ୟାଗ୍ ତିଆରି କରୁଥିଲେ। ତେବେ ଦିନେ ତାଙ୍କ ପୁଅ ଜୋତାର ସୋଲ୍ ଭାଙ୍ଗିଯିବାରୁ ସେ ତାଙ୍କ ପାଇଁ ଉଲ୍ରେ ଜୋତା ତିଆରି କଲେ। ଆଉ ସେଇ ଜୋତା ହିଁ ତାଙ୍କୁ ବିଜନେସ୍ ମହିଳାର ପରିଚୟ ପ୍ରଦାନ କଲା। ସେବେଠୁ ସେ 1990-91ରେ ମୁକ୍ତା ସୁଜ୍ ଇଣ୍ଡଷ୍ଟ୍ରି ଖୋଲିଲେ। କହିବାକୁ ଗଲେ ବ୍ୟବସାୟରେ ଜଡ଼ିତ ସମସ୍ୟା ଏବଂ ପରିବାରର ସଂଘର୍ଷକୁ ମୁକ୍ତାମଣି ପୁରା ସାହସର ସହିତ ସାମ୍ନା କରିଛନ୍ତି। ଆଜି ତାଙ୍କର ଏହି କମ୍ପାନୀ କେବଳ ଭାରତରେ ନୁହେଁ, ବରଂ ବିଦେଶରେ ମଧ୍ୟ ଲୋକପ୍ରିୟ। ତେବେ ମୁକ୍ତା ଜୋତାର ବିଶେଷତ୍ୱ ହେଉଛି ପାଦକୁ ଆରାମ ପ୍ରଦାନ କରିବା ସହିତ ତାକୁ ଧୋଇବା ସହଜ। ଅନ୍ୟପଟେ ସେ ମହିଳାଙ୍କୁ ଘରେ ମାଗଣାରେ ବୁଣାବୁଣି କାମ ମଧ୍ୟ ଶିଖାନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।